ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ସେବା ବେଳେ ଘଟିଲା ବଡ଼ ଅଘଟଣ। ହଠାତ୍ ଜଣେ ସେବାୟତଙ୍କୁ ଆସିଲା ହାର୍ଟ ଆଟାକ୍। କିଛି ସେକେଣ୍ଡ ଭିତରେ ଉଡ଼ିଗଲା ପ୍ରାଣବାୟୁ। ସେବାରେ ହେଲା କି ତ୍ରୁଟି ନା ଦଣ୍ଡ ଦେଲେ ପ୍ରଭୁ, ଜୋର ଧରିଲା ଚର୍ଚ୍ଚା। ହେ ପ୍ରଭୁ, ପୁରୀ ଗର୍ଭଗୃହରେ ଏ କ'ଣ ଘଟିଗଲା? କ'ଣ ତ୍ରୁଟି ରହିଲା ନା ଆଉ କିଛି? ପ୍ରଭୁ ଶ୍ରୀଜଗନ୍ନାଥଙ୍କର ସେବା କରୁ କରୁ ଜଣେ ସେବାୟତଙ୍କୁ ଆସିଛି ହାର୍ଟ ଆଟାକ୍। ଆଉ ତାପରେ ମେଡିକାଲ ନେବା ଭିତରେ ହିଁ ଉଡ଼ିଯାଇଛି ପ୍ରାଣବାୟୁ। ହାର୍ଟ ଆଟାକ୍ ଆସିବା ପରେ ଗୁରୁତର ସେବାୟତଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ପହଞ୍ଚିବା ପରେ ପରୀକ୍ଷା କରି ମୃତ ଘୋଷଣା କରିଛନ୍ତି ଡାକ୍ତର। ଜଗନ୍ନାଥଙ୍କର ସେବା କରୁ କରୁ ଆଖି ବୁଜି ଦେଇଛନ୍ତି ସେବାୟତ ଜଗନ୍ନାଥ। ସୁଆର ବଡୁ ସେବାୟତ ଜଗନ୍ନାଥ ସୁନା ଥାଳି ମୃତ୍ୟୁବରଣ କରିଛନ୍ତି। ଜଣାପଡ଼ିଛି କି ଶ୍ରୀମନ୍ଦିର ଭିତରେ ସେ ଠାକୁରଙ୍କର ସେବା କରୁଥିଲେ। ଆଉ ରତ୍ନ ସିଂହାସନ ନିକଟରେ ସଫା କରିବା ବେଳେ ତାଙ୍କୁ ହଠାତ୍ ହୃଦଘାତ ବା ହାର୍ଟ ଆଟାକ୍ ଆସିଥିଲା। ସେବାୟତଙ୍କ ମୃତ୍ୟୁରେ ତାଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ସହ ସେବାୟତ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।